ସ୍ମାର୍ଟ ସିଟି ହେଲେ ମିଳୁଛି କି ସ୍ମାର୍ଟ ସୁବିଧା? ସ୍ୱାୟତ୍ତ ଶାସନ ଦିବସରେ ସ୍ମାର୍ଟ ସିଟିର ସ୍ମାର୍ଟ ବ୍ୟବସ୍ଥା ଉପରେ ପ୍ରଶ୍ନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଞ୍ଜେଇ ମାଫିଆର ରିଲ୍ସ ନିଶା, ଗଞ୍ଜେଇ ଟଙ୍କାରେ କରୁଥିଲା ରିଲ୍ସ। ଅପରେସନ ନାଇଟ୍ ହକ୍ ଜରିଆରେ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ବାର୍ଡ଼ ଫ୍ଲୁ ନେଇ ଭୁବନେଶ୍ୱରରେ ଆଲର୍ଟ। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ଆଣି ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ନଜର ରଖିଛି କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର। ଲଗାଣ ବର୍ଷାରେ ବେହାଲ ଆନ୍ଧ୍ରପ୍ରଦେଶ, 4 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶ ବହୁ ନଦୀ ବିପଦ ସଂକେତ ନିକଟତର। ରେଭେନ୍ସା ନାଁ ବଦଳିବା ଦରକାର କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଁ ବଦଳିବା ମୋର ବ୍ୟକ୍ତିଗତ ମତ, ଏହା ଉପରେ ବିତର୍କ ଆବଶ୍ୟକ ବୋଲି କହିଲେ ଧର୍ମେନ୍ଦ୍ର। ବିଧାନସଭାରେ ଉଠିଲା ଛତୁଆ ଦୁର୍ନୀତି ପ୍ରସଙ୍ଗ। ଛତୁଆ ମାନକୁ ନେଇ ଗୃହରେ ଏକାଧିକ ବିଧାୟକଙ୍କ ଉଦ୍ବେଗ। ନିମ୍ନମାନର ଛତୁଆ ଯୋଗାଉଥିବା ଏଜେନ୍ସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଚୋରା ମଦ ବେପାରୀଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ମୋହନ ସରକାର। ରାଜ୍ୟରେ 16ଟି ସ୍ଥାନରେ ଖୋଲିବ ଆଉ 25 ନୂଆ ଅବକାରୀ ଥାନା। ମହିଳାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଜିଲ୍ଲା ନ୍ୟାୟପାଳିକା ରାଷ୍ଟ୍ରୀୟ ସମ୍ମିଳନୀ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚିନ୍ତା ପ୍ରକଟ କଲେ ପିଏମ୍ ମୋଦି। କହିଲେ, ମହିଳାଙ୍କ ବିରୋଧରେ ହିଂସା ଦେଶର ଚିନ୍ତା ବଢ଼ାଉଛି। ଆକାଶରୁ ଖସି ପଡ଼ିଲା ଚପର। ଉତ୍ତରାଖଣ୍ଡ କେଦାରନାଥ ଧାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବଙ୍ଗୋପସାଗରରେ ଅବପାତର ରୂପ ନେଲା ସଦୃଶ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ନେଲା ଅବପାତର ରୂପ। ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।